ବାତ ଏନ୍ତା ଯେନ୍ ଜାଗାନେ ବହି ପାଠ ସାଙ୍ଗେ ମିଲିଥିସି ନୈତିକତା ଆର୍ ମାନବୀୟ ମୂଲ୍ୟବୋଧର ଶିକ୍ଷା, ଯେନ୍ଟା ଯୁଗେଇଥିସି ଛାତ୍ରଛାତ୍ରୀମାନଙ୍କର ଭିତରେ ଉତ୍କଣ୍ଠା। ଶିକ୍ଷାଦାନ ପ୍ରଣାଳୀ ସାଙ୍ଗେ ଭିନ୍ନ ଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ ଶିକ୍ଷକମାନେ। ଏନ୍ତା ଗୋଟେ ଶିକ୍ଷାନୁଷ୍ଠାନକେ ନେଇକରି ଆସୁନ୍ ଦେଖମା ଇ ସ୍ପେଶିଆଲ ରିପୋର୍ଟ। ସ୍କୁଲ ପରିସରରେ ଭିନ୍ନ ଭିନ୍ନ ପ୍ରକାରର ଔଷଧୀୟ ଗଛ, ଫୁଲ ବଗିଚା, ରନ୍ଧା ଘରେ ଲାଗିଛେ ଭିନ୍ନ ଭିନ୍ନ ପ୍ରକାରର ପନିପରିବା, କାନ୍ଥିମାନକେ ଲାଗିଛେ ଭିନ୍ନ ଭିନ୍ନ ପ୍ରକାରର ଜାନବାର ବାଗିର ଫଟୋ ଆର୍ ଲେଖା। ଏ ବିଦ୍ୟାଳୟକେ ଏନ୍ତା ହିସାବେ ସଜାଯାଇଛି ଯେ କେହି ବି ଦେଖିଲେ ଖୁସି ହେଇଯିବା। ବିଦ୍ୟାଳୟରେ ଖାଲି ପୁସ୍ତକ ପାଠରେ ସୀମିତ ନାଇଁ ରହିକରି ଶିକ୍ଷକମାନେ ନିଆରା ପ୍ରୟାସ କରିଛନ୍। ଛାତ୍ରଛାତ୍ରୀମାନେ କେନ୍ତା ଅନ୍ତର୍ନିହିତ ଶକ୍ତିକେ ବୃଦ୍ଧି କରିପାରିବେ, ସେଥିଲାଗି କରାଯାଇଛି ଭିନ୍ନ ଭିନ୍ନ ପ୍ରକାରର ବ୍ୟବସ୍ଥା, ଯେନ୍ତା ବିଜ୍ଞାନଗାର, FLN, library ଆଦି ଛାତ୍ରଛାତ୍ରୀମାନଙ୍କ ଲାଗି ଉଦ୍ଦିଷ୍ଟ ରହିଛେ। ଏନ୍ତା ଗୋଟେ ନିଆରା ବିଦ୍ୟାଳୟ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୁଗିଡ଼ିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାନର ଶିକ୍ଷାଦାନ ପ୍ରଣାଳୀ ଲାଗି ଇହାଦେ ଛାତ୍ରଛାତ୍ରୀ ବେଶ ଖୁସି ଅନୁଭବ କରିଛନ୍। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରବା ଲାଗି ଶିକ୍ଷକମାନେ ଗୋଟେ ଅଭିନବ ଉପାୟ ଆପଣେଇଛନ୍। ବିଦ୍ୟାଳୟର ବହିପାଠ ବ୍ୟତୀତ ଦିଆଯାଉଛେ ମାନବୀୟ ମୂଲ୍ୟବୋଧର ଶିକ୍ଷା। ଖାଲି ସ୍ମାର୍ଟ ବୋର୍ଡ଼ ଶିକ୍ଷାଦାନରେ ସୀମିତ ନାଇଁ ରହିକରି ପାରମ୍ପରିକ ଜିନିଷ ସାଙ୍ଗେ ଗାଁରେ ସାଧାରଣ ଚାଲିଚଳନକେ ନେଇକରି ଭିନ୍ନ ଭିନ୍ନ ସାମାନ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ଖାଲି ସେତ୍କି ନୁହେଁ, ବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବି କରାଯାଉଛି। ଆଉ ଏଠାନର ଗୋଟେ ନିଆରା କାମ ହେଲା, ଏଠାନେ ଦିନକେ ଜଣେ ଶିକ୍ଷକ ପ୍ରଧାନ ଶିକ୍ଷକର ଦାୟିତ୍ୱ ନେଇଥିସନ୍। ପିଲାମାନେ ଶାନ୍ତି ଶୃଙ୍ଖଳାର ସାଙ୍ଗେ ବିଦ୍ୟାଳୟ ପ୍ରବେଶ କଲାଠାନୁ ପାଠପଢ଼ା ସାଙ୍ଗେ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସବୁ ହେଇଥିସି, ଯେନ୍ଟା ସେମାନଙ୍କୁ ଜ୍ଞାନ ଆହରଣ କରବାର୍ ଲାଗି ସହାୟକ ହେଇଥିସି। ତେବେ ଏସବୁ ଲାଗି ସରକାରୀ ବ୍ୟବସ୍ଥା ନାଇଁ ଥିଲେ ବି ନିଜର ଉଦ୍ୟମରେ ଏନ୍ତା ସବୁ କରୁଛନ୍ ଶିକ୍ଷକମାନେ, ଯେନ୍ଟାକେ ନେଇକରି ସେମାନେ ବେଶ ଖୁସି ବି ଅଛନ୍। ଇଚ୍ଛା ଶକ୍ତି ରହିଲେ ଉପାୟ ବହୁତ ଥିସି। ଏନ୍ତା ଉପାୟର ସଦୁପଯୋଗ କରି ଏ ଚର୍ଚ୍ଚାରେ ରୁଗଡ଼ିପାଲି ବିଦ୍ୟାଳୟ, ଯେନ୍ଟା ଅଲଗାମାନଙ୍କ ଲାଗି ପାଲଟିଛେ ଗୋଟେ ନିଆରା ଉଦାହରଣ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ମୋ ନାଁ ମୁକେଶ ପ୍ରଧାନ। ମୁଇଁ ଗତ ଥର JTS ପାଇଲା ପରେ ଏନେ ଜଏନ୍ କରିଥିଲି। ତାପରେ ଆମର ପିଲାମାନଙ୍କର ଉନ୍ନତି ଲାଗି ଯେତେବେଳେ ଆମେ ପଢ଼ାପଢ଼ି ବାବଦରେ କହମା, ବାକି ଜିନିଷ ତ ଆପଣ ଦେଖିଲେ, କିନ୍ତୁ ପିଲାମାନଙ୍କୁ ଶିଖାବାର ଲାଗି ହେଲେ ସବୁଥିରୁ ବେଶୀ ଜିନିଷ ଦରକାର ପଡ଼େ ପରିବେଶ। ତ ଆମର ରୁଗୁଡ଼ିପାଲି ସ୍କୁଲରେ, UPS ସ୍କୁଲରେ ଆମର ଟିମ୍ ସବୁବେଳେ ଚେଷ୍ଟା କରିছে ଯେ କେମିତିକିରି ଆମେ ଇନୋଭେଟିଭ କିମ୍ବା ଇଣ୍ଟରେଷ୍ଟିଂ ପରିବେଶଟେ ବନାମୁ, ଯାହାଫଳରେ ପିଲାମାନେ ଭଲ କରି ଶିଖି ପାରିବେ। ଆପଣମାନେ ଏନେ ନିଜେ ଦେଖିଥିବେ ଯେ ଆମେ କୌଣସି କାଥି ମେଲା ନାଇଁ ଛାଡ଼ି, ତାମାନେ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଲିଷ୍ଟ ହେଇଗଲା କିମ୍ବା ବିଭିନ୍ନ ପ୍ରକାର ଯେମିତିକି ରାଜ୍ୟ ସାଙ୍ଗେ ତାର ରାଜଧାନୀ ଲିଷ୍ଟ ହେଇଗଲା, ସେନ ଭାଷା ଲିଷ୍ଟ ହେଇଗଲା, ଏଇ ହିସାବରେ ଜିନିଷ ମାନେ ଆମେ ଦେଇଦେଇଛୁ। ଆମର ଯେନ୍ ଆମେ ସାଇନ୍ସ ଲ୍ୟାବ୍ କରିଛୁ, ବିଜ୍ଞାନଗାର, ତାର ସାଙ୍ଗେ ସାଙ୍ଗେ ଲାଇବ୍ରେରୀ ଓପନ୍ ରଖି ଦିଆହେଇଛି, ଯେନ୍ଥିରେ ପିଲାମାନେ ନିଜେ ଯିବେ, ନିଜେ ଜିନିଷଟାକେ ତା କରିବେ, ଇଣ୍ଟରେଷ୍ଟିଂଲି ନିଜେ ପଚାରବା ଲାଗି ଚାହିଁବେ। ସେ ଜିନିଷଟାକେ ଆମେ ଏନକରେଜ କରବା ଲାଗି ଚେଷ୍ଟା କରୁଛୁ। କେବଳ ସେତିକି ହିଁ ନୁହେଁ, ତାର ବାହାରେ ବି ସେମାନେ ଯେନ୍ ବି ଯେନ୍ ଜିନିଷ ଜାଣୁଛନ୍ତି, ଡାଉଟ୍ କ୍ଲିୟର କରୁନ୍, ଇଣ୍ଟରେଷ୍ଟ ବଢ଼ିଲେ ତାପରେ ଆମେ ପଢ଼ା ଜିନିଷକେ ବି ଆସାନୀରେ ପଢ଼େଇ ପାରୁଛୁ। ସେ ଜିନିଷଟା ଆମକୁ ବହୁତ ହେଲ୍ପ କରୁଛେ। ଆଉ ଏଥିର୍ଲାଗି ବୋଲିକିରି ଆମର ପଣ୍ଡା ସାର୍ ଆଉ ଆମର HM Rana ଆଜ୍ଞା ବହୁତ ଗାଇଡେନ୍ସ ମୋତେ ଦେଇଛନ୍, ଯେନ୍ଥିର୍ଲାଗି ବୋଲିକିରି ମୁଇଁ ନୂଆ ହେଲା ପରେ ବି ମୋର୍ ବହୁତଟେ ଏକ୍ସପିରିଏନ୍ସ ତାକର୍ ଲାଗି ବୋଲିକିରି ବହୁତ ବଢ଼ିଆ ରହିପାରିଛେ। ଆଉ ମୋର୍ ଗାଇଡେନ୍ସ, ତାକର ଗାଇଡେନ୍ସ ଲାଗି ବୋଲିକିରି ମୁଇଁ ପିଲାକୁ ବେଟର ଏଜୁକେସନ୍ ଦେଇଛେ ଆର୍ ଆହୁରି ବି ଆଗକେ ଦେଇପାରିବି, ସେମାନଙ୍କର ଗାଇଡେନ୍ସ ଯେତେ ତକ ଅଛେ, ଆଉ ତା ଆହୁରି ନୂଆ ଜିନିଷ ଶିଖି ବି ପାରିଛେ, ସେଥିର୍ଲାଗି ବୋଲି।
ଆମେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଲାଗି ସବୁ ଶିକ୍ଷକ, କମିଟି ସଦସ୍ୟ, ଗାଁର ବିଭିନ୍ନ ଭଦ୍ରବ୍ୟକ୍ତି, ଭଦ୍ରମହିଳାଙ୍କର ସହଯୋଗରେ ଆମେ ଚେଷ୍ଟା କରିଛୁ ସ୍କୁଲଟା କେମିତିକରି ଗୋଟେ ଉନ୍ନତ ମାନକେ କରବାର ଲାଗି। ସେଥିର୍ଲାଗି ଶିଶୁର ଯେନ୍ ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ, ଆଧ୍ୟାତ୍ମିକ ବିକାଶର ଆବଶ୍ୟକତା ଅଛି, ତାହାକେ ଦୃଷ୍ଟିରେ ରଖିକରି ସ୍କୁଲର ପରିବେଶକେ ସୁନ୍ଦର କରିକିରି ଆମେ ସେତାର ଉପରେ ଧ୍ୟାନ ଦେଇଛୁ। ଏଥିଲାଗି ଆମେ ବିଭିନ୍ନ ଗୁଡ଼ାଏ କାର୍ଯ୍ୟକ୍ରମ ହାତେ ବି ନେଇଛୁ। ଯେନ୍ତା ସରକାରଙ୍କର ଦ୍ୱାରା ତ ଖାଲି ଆମର ବାର୍ଷିକ, ଅର୍ଦ୍ଧବାର୍ଷିକ ଆକଳନର କଥା ଅଛି, ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରୁଛୁ। ସମକ୍ରମରେ ଜ୍ଞାନ ଫଳକ ହେଲା କିମ୍ବା ଅନ୍ୟାନ୍ୟ ଜିନିଷ ହେଲା, ମୋ ସ୍ମୃତି କାର୍ଯ୍ୟକ୍ରମ ଆମେ କରିଛୁ, ଆମେ ମୋ ଜନ୍ମଦିନ କରୁଛୁ। ଆଉ ମୋ ଜନ୍ମଦିନରେ ଆମେ ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛୁ।
ମୋ ଜନ୍ମଦିନରେ ସମାଜକୁ ଦାନ, ଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯେନ୍ ଦିନ ଜନ୍ମଦିନ ତାଙ୍କର ପାଳନ କରୁଛନ୍, ଛାତ୍ରଛାତ୍ରୀମାନଙ୍କୁ ଗୁଡ୍ ୱିଶ୍ କରି ସାରିଲା ପରେ ସେ ଛାତ୍ର ଯାର ଜନ୍ମଦିନ ଅଛି ସେ ଗୋଟେ ବୃକ୍ଷରୋପଣ କରୁଛେ ଏବଂ ସେ ବୃକ୍ଷରୋପଣଟା ମାନେ ସେ ଗଛ ବଞ୍ଚାବାର ଦାୟିତ୍ୱ ସହିତ ବୃକ୍ଷରୋପଣ କରୁଛେ। ତାର ଦ୍ୱାରା ଆଗାମୀ ଦିନରେ ସମାଜକୁ ଗୋଟେ ବଡ଼ ଦାନ ହେଇପାରବା, ବଡ଼ ଶିକ୍ଷା ହେଇପାରବା। ମୋ ପରିଚୟ ବୋଲି ଗୋଟେ କାର୍ଯ୍ୟକ୍ରମ କରୁଛୁ, ମୋ କଳାକୃତି ବୋଲି କାର୍ଯ୍ୟକ୍ରମ କରୁଛୁ। ବିଦ୍ୟାଳୟର ସ୍ୱାସ୍ଥ୍ୟ ଆଉ ନିର୍ମଳ କଥା ବି ପାଳନ କରାଯାଉଛେ। ଆମେ ଚିନ୍ତା କରୁଛୁ ଛାତ୍ରଛାତ୍ରୀମାନଙ୍କର ଓଭରଅଲ୍ ବିକାଶ ଲାଗି, ଯେନ୍ତାକି ଶିକ୍ଷାଦାନ ସହିତ ଅନ୍ୟାନ୍ୟର ବିକାଶ ଘଟିପାରବା।
ମୋ ନାଁ ସ୍ନେହା ପ୍ରଧାନ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୁଗୁଡ଼ିପାଲିରେ ପଢ଼୍ସି। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମର୍ ସ୍କୁଲରେ ପାଠ ପଢ଼ା ସାଙ୍ଗେ ବହୁତ ବହୁତ ଅଲଗା କାମ ମାନେ ବି କରାହଉଛେ। ବହୁତ ବହୁତ ଭଲ ଲାଗୁଛେ। ସ୍କୁଲରେ ଲାଇବ୍ରେରୀ ହଲ୍ଟେ, ସାଇନ୍ସ ହଲ୍ଟେ କରାହେଇଛେ। ମୋ ପାକଶାଳା ବଗିଚା, ଔଷଧୀୟ ଉଦ୍ଭିଦ ବଗିଚା, ମୋ ପୁଷ୍ପ ଉଦ୍ୟାନ ଅଛେ। ସବୁ ହେଲ୍ପ ଲାଇନ୍ର ନମ୍ବର ମାନେ ଅଛେ। ସ୍କୁଲରେ ମୋ ଜନ୍ମଦିନ ଉତ୍ସବ କରସନ୍। ପ୍ରାର୍ଥନା କ୍ଲାସ୍ରେ ନ୍ୟୁଜ୍ ଡେଲି ଡେଲି କରସୁଁ ଆର୍ କୁଇଜ୍ ବି କରସୁଁ। ଆମର୍ ଛାତ୍ର ସଂସଦର ମନ୍ତ୍ରୀ ମାନେ ସବୁ ଗଠନ ବି ହେଇଛେ।
କେନ୍ତା ଲାଗୁଛେ ସ୍କୁଲରେ?
ସ୍କୁଲକେ ଆବାର୍ ଲାଗି ବହୁତ ଭଲ ଲାଗୁଛେ। 9, 9:30କେ ଆଇଲେ 4 ବଜେ ତକ୍ ବହୁତ ଭଲ ଲାଗୁଛେ। ଭଲ ଲାଗୁଛେ ଯେ ଘରକେ ଯା ଲେଖା ନାଇଁ ଲାଗବାର୍, ବହୁତ ଭଲ ଲାଗୁଛେ।